ବନ୍ଧୁଗାଁ ବ୍ଲକଠାରେ ଆଜି ରାଇଜ ସଂସ୍ଥା ଦ୍ୱାରା ପଞ୍ଚାୟତ ଲେବଲ ମାଧ୍ୟମରେ ଖାଇବା ଖାଦ୍ୟ ଦ୍ୱାରା ଲୋକଙ୍କ ଉପକାରୀ ବିଷୟକୁ ନେଇ ଏକ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ରାଇଜ ସଂସ୍ଥାର ଅଧିକାରୀ ହେଲ୍ଥ ପର କୋଅର୍ଡିନେଟର ଶ୍ରୀ ଶ୍ରୀକାନ୍ତ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଆଜିର ରନ୍ଧା ଖାଦ୍ୟର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବନ୍ଧୁଗାଁ ବ୍ଲକର ତହସିଲଦାର ଶ୍ରୀ ସଦାଶିବ ଭତ୍ରା, ସମ୍ମାନୀୟ ଅତିଥି ଭାବରେ ବନ୍ଧୁଗାଁ ବ୍ଲକର ଡାକ୍ତର ଶ୍ରୀ ନିହାର ରଞ୍ଜନ ଷଡ଼ଙ୍ଗୀ ଓ ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ପିଡ଼ିକା, ବନ୍ଧୁଗାଁ ବ୍ଲକ କଂଗ୍ରେସ ସଭାପତି ଡକ୍ଟର ଏକାଣ୍ଟି ଓ ବନ୍ଧୁଗାଁ ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀ କାଡ୍ରାକା ଓ ବନ୍ଧୁଗାଁ ବ୍ଲକ ଅଞ୍ଚଳର ଲୋକେ ଉପସ୍ଥିତ ରହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଡାକ୍ତର ଶ୍ରୀ ଷଡ଼ଙ୍ଗୀ କିଛି ମନ୍ତବ୍ୟ ରଖିଥିଲେ କି ଆମ ଶରୀରକୁ ଠିକ୍ ଭାବରେ ଓ ସ୍ୱାସ୍ଥ୍ୟକୁ ସନ୍ତୁଳନ ଓ ସ୍ୱାସ୍ଥ୍ୟ ପ୍ରତି ଖାଇବା ଖାଦ୍ୟ ଦ୍ୱାରା କିପରି ଭାବରେ ଲୋକଙ୍କ ସ୍ୱାସ୍ଥ୍ୟ ଖାଦ୍ୟ ଦ୍ୱାରା ଠିକ୍ ଓ ଭଲରେ ରହିପାରିବ, ତା ବିଷୟକୁ ନେଇ କହିଥିଲେ କି ନିଜ ନିଜ ଚାଷ ବାଡ଼ିରେ କିଛି କିଛି ପଚା ପନିପରିବା ଚାଷ କରି ତାକୁ ବହୁ ପରିମାଣରେ ଲୋକ ପଚା ପନିପରିବା ଚାଷ କରି କହିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ପଚା ପନିପରିବା ରନ୍ଧା ଖାଦ୍ୟ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ଠିକ୍ ରହିପାରିବ ବୋଲି ଆନୁମାନିକ କରାଯାଇଛି। ଆମ ଦେହରେ ସ୍ୱାସ୍ଥ୍ୟ ଠିକ୍ ଭାବରେ ରଖିବା ପାଇଁ ଆମକୁ ବିନା ସାରରେ ଯାହା ଚାଷ କରିବା ଓ ସେଇ ଖାଦ୍ୟକୁ ଆମେ ବ୍ୟବହାର କଲେ ଓ ସ୍ୱାସ୍ଥ୍ୟ ପ୍ରତି ଭିଟାମିନ୍ ଏ, ବି, ସି ଅନ୍ୟାନ୍ୟ ପ୍ରଚୁର ପରିମାଣ ଉପକାରୀ ପାଇଥାଉ ବୋଲି ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଲୋକଙ୍କୁ ବୁଝାଇଥିଲେ। ଏହା ତତ୍ସହିତ ତହସିଲଦାର ଓ ବ୍ଲକ କଂଗ୍ରେସ ସଭାପତି ମଧ୍ୟ ଖାଦ୍ୟ ବିଷୟକୁ ନେଇ ଏକ ଲୋକଙ୍କ ପାଖରେ ଏକ ଉପସ୍ଥାପନ ରଖିଥିଲେ। କେଉଁ ପ୍ରକାର ଖାଦ୍ୟ ଖାଇଲେ ଦେହ ପ୍ରତି ସୁସ୍ଥ, ସବଳ ଏବଂ ରୋଗରୁ ଦୂରେଇ ରହିବା ପାଇଁ ଉପଯୋଗୀ ହୋଇଥାଏ, ତାରି ଉପରେ ବୁଝାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ଶେଷ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।